ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ବୁଲିଯିବା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବନାଞ୍ଚଳ ଅନ୍ତର୍ଗତ ଖୁଣ୍ଟୁଣିସିରା ଗ୍ରାମରେ ଅବସ୍ଥିତ ପାହାଡ଼ିଆ ଜଳପ୍ରପାତ, ଯାହାର ନାଁ ହେଉଛି ଖୁଣ୍ଟୁଣିସିରା ୱାଟରଫଲ୍। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇ ପ୍ଲେସ୍ଟି ଲୋକଲୋଚନକୁ ଆସିନାହିଁ, ସେଥିପାଇଁ ଆମେ ବ୍ଲଗ୍ଟି କରିଛୁ। ତ ଲୋକଲୋଚନକୁ ଯେମିତି ଏଇ ପ୍ଲେସ୍ଟି ଆସିବ, ସେଥିପାଇଁ ଆମେ ଏଇ ବ୍ଲଗ୍ଟି କରିଛୁ। ଯଦି ଆପଣଙ୍କୁ ଭିଡ଼ିଓ ବ୍ଲଗ୍ ଭଲ ଲାଗିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏହା ସହିତ ଆପଣଙ୍କୁ ପ୍ଲେସ୍ ବିଷୟରେ ମୁଁ ଡିଟେଲରେ ଜଣାଇ ଦେଉଛି। ଯଦି ଆପଣ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରୁ ଜର୍ଣ୍ଣି କରୁଛନ୍ତି ଏ ପ୍ଲେସ୍କୁ, ତ ଡେସ୍କ୍ରିପସନ୍ ମଧ୍ୟ ମୁଁ ଟ୍ୟାଗ୍ କରିଦେଇଛି, ମାନେ ଲୋକେସନର ଟ୍ୟାଗ୍ କରିଦେଇଛି, ଆପଣ ଦେଖିକି ମଧ୍ୟ ଆସିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଭିଜିଟ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଖଣ୍ଡପଡ଼ା ବ୍ଲକକୁ ଆସିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଭିଜିଟ୍ କରିବେ, ଭୁବନେଶ୍ୱରରୁ ଆସିବେ ଖଣ୍ଡପଡ଼ା, ଆପଣ କେମିତି ଆସିବେ? ଖଣ୍ଡପଡ଼ା ଆପଣ ଖୋର୍ଦ୍ଧା ଦେଇକି ବାଘମାରି ହେଇକି, ବାଘମାରିରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଦେଇକି ଆସିବେ, ଆପଣ ଡାଇରେକ୍ଟ ଖଣ୍ଡପଡ଼ାରେ ପହଞ୍ଚିବେ। ଖଣ୍ଡପଡ଼ାରୁ ଆପଣଙ୍କୁ ପ୍ରଥମେ ଖଳିସାହି ଗ୍ରାମକୁ ଆସିବାକୁ ପଡ଼ିବ। ଖଣ୍ଡପଡ଼ାରୁ ଖଳିସାହି ପାଖାପାଖି 2 କିଲୋମିଟର। ଖଳିସାହି ଆସିଲା ପରେ ଆପଣଙ୍କୁ ସେଠାରୁ କୋସ୍କା ରୋଡ଼ ଅଛି। କୋସ୍କା ରୋଡ଼, ଆପଣ ସେଇ ରୋଡ଼ରେ ଗଲେ ଆପଣଙ୍କର କୋଟପୋଖରୀ ଗ୍ରାମ ଆସିବ। ତ ମୁଁ ଆପଣଙ୍କୁ ଅଲରେଡ଼ି ପ୍ରଥମରୁ ଦେଖାଇ ସାରିଛି କୋଟପୋଖରୀ ଗ୍ରାମ। ତ କୋଟପୋଖରୀ ଗ୍ରାମଠାରୁ ଆପଣଙ୍କର ଦତ୍ତପୋଖରୀ ଗୋଟେ ରୋଡ଼ ଅଛି। ତ ଦତ୍ତପୋଖରୀ ରୋଡ଼କୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ପ୍ରଥମେ ଲୋକେସନ୍ ଯେତେବେଳେ ଆପଣ ଆସିବେ, ଆପଣଙ୍କର ବର୍ତ୍ତମାନ କୋଟପୋଖରୀ ଗ୍ରାମରେ ଆପଣ ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ ଲୋକେସନ୍। ତ ସେଠାରେ ଆପଣଙ୍କୁ ଲେଫ୍ଟ ଟର୍ନ କରିବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଲେଫ୍ଟ ଟର୍ନ ଗଲା ପରେ ଆପଣଙ୍କୁ ଡାଇରେକ୍ଟ ରୁଟ୍ରେ ଆପଣ ଚାଲିବେ, ସିଧା ଚାଲିବେ ପୁରା ଟୋଟାଲ୍ ଆପଣଙ୍କର ଲୋକେସନ୍ ଆପଣ ପହଞ୍ଚିଯିବେ ପାଖାପାଖି। ଆପଣଙ୍କର ଦେଖନ୍ତୁ, ଦତ୍ତପୋଖରୀ ଏଠାରୁ ହେଉଛି 2 କିଲୋମିଟର, କିନ୍ତୁ ଲୋକେସନ୍ ଏଇଠାରୁ ଯଦି ଆପଣ ଦେଖିବେ ପାଖାପାଖି 4ରୁ 5 କିଲୋମିଟର ରହିବ। ତ ଦେଖନ୍ତୁ, ଡିଟେଲ୍ ତ ମୁଁ ଆପଣଙ୍କୁ ଲୋକେସନ୍ ବିଷୟରେ ଜଣାଇଦେଲି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବହୁତ କମ୍ ଲୋକ ଜାଣିଛନ୍ତି ଏଇ ପ୍ଲେସ୍ଟି, ମାନେ ହିଡେନ୍ ପ୍ଲେସ୍ ଥିଲା। ବହୁତ କମ୍ ଲୋକାଲ୍ ଲୋକ ହିଁ ସେଠାରେ ଭିଜିଟ୍ କରୁଥିଲେ, ଭୋଜିଭାତ କରୁଥିଲେ। ତ ଯେହେତୁ ଆମେ ବ୍ଲଗ୍ଟି କ୍ରିଏଟ୍ କରିଛୁ, ତ ଲୋକଲୋଚନ ନିହାତି ଏଇ ଭିଡ଼ିଓଟି ଆସିବ। ତ ଏହା ସହିତ ଦେଖନ୍ତୁ, କିଛି ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଡିପ୍ ଜଙ୍ଗଲ ଯେହେତୁ ରହିଛି, ଯଦି ଆପଣ ସେଠାକୁ ଯାଉଛନ୍ତି ବଣଭୋଜି କରିବା ପାଇଁ, ତ ଅଧିକ ଲୋକ ଯାଆନ୍ତୁ, ବେଟର୍ ଲାଗି, ଭଲ ଲାଗିବ। ୱାଟରଫଲ୍ ମଧ୍ୟ ରହିଛି, ଏହା ସହିତ ସେଠାରେ ମଧ୍ୟ ଆପଣ ଗାଧୋଇ ପାରିବେ। ତ ଦେଖନ୍ତୁ, କୋଟପୋଖରୀରୁ ଦତ୍ତପୋଖରୀ ରୋଡ଼ ହେଉଛି ଆପଣଙ୍କର ପିଚୁ ରାସ୍ତା ହୋଇଥିବା ବେଳେ ଆପଣଙ୍କର ୱାଟରଫଲ୍କୁ ଯେଉଁ ରାସ୍ତାଟି ଯାଇଛି, ସେଟା ହେଉଛି ଜଙ୍ଗଲୀ ରାସ୍ତା, ମାନେ ମୋରମ ରାସ୍ତା ଅଛି। କିନ୍ତୁ କାର୍ ଏବଂ ବାଇକ୍ ଇଜିଲି ଯାଇପାରୁଛି ଆପଣଙ୍କର, ମାନେ ୱାଟରଫଲ୍ ପର୍ଯ୍ୟନ୍ତ ପୁରା ଆରାମସେ ଯାଇପାରିବେ। ପାଖାପାଖି 4 କିଲୋମିଟର, ମାନେ ଦତ୍ତପୋଖରୀଠୁ ଯଦି ଆପଣ ଦେଖିବେ, ଦତ୍ତପୋଖରୀରୁ ଡିପ୍ ଜଙ୍ଗଲ ଭିତରେ ଆପଣଙ୍କୁ 4 କିଲୋମିଟର ଯିବାକୁ ପଡ଼ିବ। ଯଦି ଆପଣ ବଣଭୋଜି କରିବା ପାଇଁ ଯାଉଛନ୍ତି, ତ ମୁଁ ଆପଣଙ୍କୁ ଲୋକେସନ୍ ଡିଟେଲରେ ଦେଖାଉଛି। ତ ଆପଣ ଇଜିଲି ମଧ୍ୟ ଏଇ ରୁଟ୍ ମାଧ୍ୟମରେ ଆପଣ ଡାଇରେକ୍ଟ ଯାଇକି ୱାଟରଫଲ୍ ଲୋକେସନରେ ପହଞ୍ଚିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଖୁଣ୍ଟୁଣିସିରା ୱାଟରଫଲ୍ର ପାଦଦେଶରେ। ମାନେ ଏହିଠାରୁ ଆପଣଙ୍କୁ ପାହାଡ଼କୁ ଚଢ଼ିବାକୁ ପଡ଼ିବ। ପାଖାପାଖି ପାହାଡ଼ ଆପଣଙ୍କର 700 ମିଟର, ଆପଣ 700, 500ରୁ 700 ମିଟର ଆପଣ ଚଢ଼ିଲେ ଆପଣ ୱାଟରଫଲ୍ ପ୍ଲେସ୍କୁ ଡାଇରେକ୍ଟ ଯାଇକି ଆପଣ ଦେଖିପାରିବେ।
ସେ ପରା ଏ। ଲୋକ ଯାଇଛନ୍ତି। କାଇଁ ଆହୁରି ଉପରକୁ।
ଆରେ, ତମେ ଏଇଠି ଆସିକି ଗ୍ରୁପ କେତେ ଜଣ ଆଇଛ? ଆମ ଗାଁ ପିଲା। ହାଲିଆ ଲାଗିଲା, ଆଉ ଉଠି ପାରୁନି। ଦେଖିପାରୁଥିବେ, ଅବସ୍ଥା ପୁରା ସାଂଘାତିକ। ପାଖରେ ଝରଣା ସାଉଣ୍ଡ ବି ଶୁଣିପାରୁଥିବେ। ଜାଗାଟା ବଢ଼ିଆ ହେଇଛି କି ନାଇଁ? ଚାଲ ଚାଲ, ତଳକୁ ଚାଲ।